ମୋ ପାଖରେ ତିନିଟା ଟିକେ ଡାର୍କ ସେଡ୍ ଲାଗୁଛି ମୋ ସେଡ୍ରେ। Hello everyone, welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଆଜିର video all about my online purchase. ଯେହେତୁ ମୁଁ ବାହାରେ ରହୁଛି, ମୁଁ ପ୍ରିଫର କରୁନଥିଲି ଏତେ ସପିଂ କରିବା କି କ'ଣ, କିନ୍ତୁ ମୁଁ ସେ ଅଫର୍ ଆଉ ସେ ସାଇଟ୍କୁ ଗଲା ପରେ ମୁଁ ନିଜକୁ ଆଉ ବିଲକୁଲ ବି ରୋକି ପାରିଲିନି, ଯେଉଁଥିପାଇଁ ମୋତେ ସପିଂ କରିବାକୁ ପଡ଼ିଲା। ଆଉ ତ ଚାଲନ୍ତୁ, ଆଜି ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓ ଉପରକୁ ଯିବା। ଆଉ ସେ ସବୁ ପାର୍ସଲ ମୋତେ ରିସିଭ୍ ହେଇସାରିଛି ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ମୁଁ ସେଇଟା ଓପେନ୍ କରିବା ପାଇଁ। ତ ମୁଁ ଏପର୍ଯ୍ୟନ୍ତ ଓପେନ୍ ବି କରିନି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ହିଁ ଆଜି ଅନବକ୍ସିଂ କରିବି ଆଉ କ'ଣ କ'ଣ ମୁଁ ଆଣିଛି। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜ୍ଞା ହଁ, ସେଇଟା ଟଙ୍କାଟରେ ହିଁ ମୁଁ ସବୁ ପରଚେସ୍ କରିଛି। ସବୁ ତ ନୁହେଁ, ଯାହା ବି ମୁଁ ଟଙ୍କାଟରେ ପରଚେସ୍ କରିଛି ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋ ପାଖରେ ତିନିଟା ବକ୍ସ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଉ ଯାହା ବି ଗୋଟେ କି ଦୁଇଟା ପାର୍ସଲ ମୋର ଅଲରେଡ଼ି ମୁଁ ଜଗତସିଂହପୁର ମଗେଇ ଦେଇଥିଲି, କାହିଁକିନା ମୋତେ ଲାଗିଲା କି ଆମେ ଯେହେତୁ ଏଇଠୁ ବହୁତ ଜଲ୍ଦି ପଳେଇବୁ, ତ ମୋତେ ଲାଗିଲା କି ହଁ, ପାର୍ସଲ ଆସିବ କି ନାହିଁ। ତ ଘରେ ବାପା ଅଛନ୍ତି, ତ ସେଥିପାଇଁ ଜଗତସିଂହପୁର ବି ମଗେଇ ଦେଇଛି। କିନ୍ତୁ ଏତିକି ପାର୍ସଲ ମୋତେ ଏବେ ଏଇଠି ରିସିଭ୍ ହେଇଛି କେରଳାରେ। ତ ମୁଁ ଏଗୁଡ଼ାକୁ ଓପେନ୍ କରିବା ପାଇଁ ବହୁତ ହି ଜଲ୍ଦିରେ ଅଛି। ତ ଚାଲନ୍ତୁ, ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା କିଛି ବି ଓପେନ୍ ହେଇନି। ମୁଁ ଏଗୁଡ଼ାକୁ ଜଲ୍ଦି ଜଲ୍ଦି ଓପେନ୍ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ପ୍ରଡକ୍ଟ ଅଛି ଆ ଭିତରେ।
ଫାର୍ଷ୍ଟ ଏଇ ଛୋଟରୁ ଷ୍ଟାର୍ଟ କରିବା। ଏଇ ଛୋଟରେ କ'ଣ ଅଛି ମୁଁ ଦେଖିବା ପାଇଁ ଏକ୍ସାଇଟେଡ୍। ଜଲ୍ଦି ତାକୁ ଖୋଲୁଛି। ଚିରି ଦେଇକି।
ତ ଏଇଟା ହେଉଛି ଫାର୍ଷ୍ଟ ପ୍ରଡକ୍ଟ, ଯେଉଁଟାକି ମନୀଷ ମାଲହୋତ୍ରାର କାଜଲ, ଯେଉଁଟାକି ମୁଁ କାଜଲ ତ କେବେ ୟୁଜ୍ କରେନି, ଆପଣମାନେ ଯଦି ଜାଣିଥିବେ, କାହିଁକିନା ମୋତେ ଲାଗେ ମୋର ଏଗୁଡ଼ା ସବୁ କଳା ପଡ଼ିଯାଉଛି ବୋଲି। ତ ବହୁତ ହି ସୁନ୍ଦର କାଜଲ, ଯେଉଁଟାକି ମାତ୍ର ଟଙ୍କାଟରେ ହିଁ ମୁଁ ପରଚେଜ୍ କରିଛି। ସେକେଣ୍ଡ ପ୍ରଡକ୍ଟ ଅଛି ମୋ ହାତରେ, ଚାଲନ୍ତୁ ସେଇଟା ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି ତାର। ଫାର୍ଷ୍ଟ ପ୍ୟାକେଟ୍ର ସେକେଣ୍ଡ ପ୍ରଡକ୍ଟ, ସେଟାକୁ ଆମେ ଅନବକ୍ସ କରିବା, ଯେଉଁଟାକି ମାଇ ଗ୍ଲାମ୍ ପୋଜ୍ HD foundation. ତା ଭିତରେ କିଛି ଏମିତି ଅଛି, କ୍ୟୁଟ୍। ପୁରା ବହୁତ ସୁନ୍ଦରରେ ବ୍ଲେଣ୍ଡ ହେଉଛି। ବହୁତ ସୁନ୍ଦର ହିଁ ଅଛି। ଏଇଟାକୁ ମୁଁ କେବେ ଆପ୍ଲାଏ କଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇ ସବୁ ପ୍ରଡକ୍ଟ କେତେ ଟଙ୍କାର ଆଉ ମୋତେ କେତେ ଟଙ୍କାରେ ମିଳିଛି। ତ ଏଇ ଦୁଇଟାକ ପ୍ରଡକ୍ଟ ପାଖାପାଖି 600, ଏଇଟା ହେଲା 800 ହେଲା ବେଳକୁ ମୋତେ 1300 ସମଥିଙ୍ଗର ପ୍ରଡକ୍ଟ ମୋତେ ମିଳିଗଲା 250ରେ। ତ ଭାବି ପାରୁଛନ୍ତି ତ, ମାନେ ଡିଫରେନ୍ସଟା ଜାଣିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ପ୍ରଡକ୍ଟ। ନେକ୍ସଟ ହେଉଛି ଏଇଟା, ଯେଉଁଟାକି ଏଗେନ୍ ମାଇ ଗ୍ଲାମ୍ର। ଡବା ଖାଲି। ଚାଲନ୍ତୁ ଦେଖିବା କ'ଣ ଅଛି ୟା ଭିତରେ। ମୁଁ ଆସୁ ଆସୁ ଫୋପାଡ଼ିକି ଭାଙ୍ଗିଦେବି। ତ ମୋ ହାତରେ ଏବେ ଅଛି ମାଇ ଗ୍ଲାମ୍ର ଗୋଟେ ଲିକ୍ୱିଡ଼ ଆଇଲାଇନର ଆଉ ଏଇଟା ହେଉଛି କ୍ରିମି ମ୍ୟାଟ୍ ଲିପଷ୍ଟିକ୍ ଆଉ ଏଇଟା ହେଉଛି ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍। ତ ଏଇ ଦୁଇଟାକ ଲିପଷ୍ଟିକ୍ ମୋତେ ପଡ଼ିଲା ଟଙ୍କାଟେ ଆଉ ଏଇ ଲିକ୍ୱିଡ଼ ଆଇଲାଇନର ମୋତେ ପଡ଼ିଲା 199। ତ ଟୋଟାଲ ଏଇ ତିନିଟାକ ପ୍ରଡକ୍ଟ ମୋତେ 200 ଟଙ୍କାରେ ରିସିଭ୍ ହେଇଛି। ଆଉ କିନ୍ତୁ ଯଦି ମୁଁ ଏହାର ଅରିଜିନାଲ ପ୍ରାଇସ୍ କହିବି, ତ ଏଇ ଆଇଲାଇନରର ପ୍ରାଇସ୍ ଅଛି 325 ଟଙ୍କା ଆଉ ଏଇ କ୍ରିମି ମ୍ୟାଟ୍ ଲିପଷ୍ଟିକ୍ର ପ୍ରାଇସ୍ ଅଛି 595 ଟଙ୍କା। ଦେଖିପାରୁଥିବେ, ଦେଖା ହେଉନଥିବ। ଆଉ ଏଇ ଲିକ୍ୱିଡ ମ୍ୟାଟ୍ ଲିପଷ୍ଟିକ୍ର ପ୍ରାଇସ୍ ଅଛି 375 ଟଙ୍କା, ଯେଉଁଗୁଡ଼ାକର ଏକ୍ସପାୟାର ବି ବହୁତ ଭଲ ଡେଟ୍ ଅଛି, 26 ତକ୍ ଅଛି। ଏଇଟା 25, ଏଇଟା ବି 25। ତ ଯେତେବେଳେ ଆପଣମାନେ ପରଚେସ୍ କରୁଛନ୍ତି, ତାର ସବୁ ମତଲବ ଏକ୍ସପାୟରି ଡେଟ୍, ସେଇ ଡେଟ୍ ଭିତରେ ଆପଣ ସାରିପାରିବେ କି ନାହିଁ, ସେଇଟା ଦେଖିକି ଜରୁରୀ କିଣନ୍ତୁ। ସେଇଟା ନିଶ୍ଚିତ ମ୍ୟାଣ୍ଡେଟରୀ। ତ ଚାଲନ୍ତୁ, ଏବେ ଆଗ ଲିପଷ୍ଟିକ୍ ଓପେନ୍ କରିବା। ତ ଏଇଟା ହେଉଛି କ୍ରିମି ମ୍ୟାଟ୍ ଲିପଷ୍ଟିକ୍। ଏଇଟାକୁ ଫାଷ୍ଟ ଓପେନ୍ କରିବା। ୱାଓ! ମୁଁ ମାଇଗ୍ଲାମ୍ର ଲିକ୍ୱିଡ ଲିପଷ୍ଟିକ୍ ୟୁଜ୍ କରିଛି, କିନ୍ତୁ କ୍ରିମି ମ୍ୟାଟ୍ ଲିପଷ୍ଟିକ୍ କେବେ ୟୁଜ୍ କରିନଥିଲି। ଏଇଟା ମୋର ଫାଷ୍ଟ, ଯେଉଁଟାକି ଏମିତି କିଛି ମେରୁନ୍ ସେଡ଼୍ରେ ଅଛି, କାହିଁକି ନା ମୋର ଟିକେ ମେରୁନ୍ ସେଡ଼୍ ଦରକାର ଥିଲା, ତ ମୁଁ ସେଥିପାଇଁ ମଗେଇଥିଲି। ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ କେତେ ସୁନ୍ଦର। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏଇ ସେଟ୍ଟା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଲିପଷ୍ଟିକ୍ ହେଉଛି ଏଇଟା, ଲିକ୍ୱିଡ ମ୍ୟାଟ୍ ଲିପଷ୍ଟିକ୍, ଯେଉଁଟାକି ମୁଁ ଏବେ ଓପେନ୍ କରିବାକୁ ଯାଉଛି। ଦେଖୁଥିବେ, ଏଇଟା ବି ସେଇ ପାଖାପାଖି ସେଡ଼୍ରେ ଅଛି, କିନ୍ତୁ ସେଇ ସେଡ଼୍ ନୁହେଁ। ହଁ, ତାର ଟିକେ ଡାର୍କ, ଜଷ୍ଟ ଡାର୍କ। ଦେଖିପାରୁଥିବେ, ବହୁତ ହି ପ୍ରିଟି କଲର୍। ଏଇ କଲର୍ ମୋ ପାଖରେ ବିଲକୁଲ ବି ନଥିଲା। ତ ଲିପଷ୍ଟିକ୍ ତ ସରିଯାଇଛି। ତ ଏବେ ମୋ ହାତରେ ଅଛି ମାଇଗ୍ଲାମ୍ର ଗ୍ଲସି ଲିକ୍ୱିଡ ଆଇଲାଇନର, ଯେଉଁଟାକି 24 hour water proof, smudge proof, ବହୁତ ବଢ଼ିଆ। ତ ଚାଲନ୍ତୁ, ତାକୁ ଏବେ ଓପେନ୍ କରିବା। ତ ଏମିତି କିଛି ଅଛି। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍, କାହିଁକିନା ମୋତେ ଗ୍ରୀନ୍ କଲର୍ ଟିକେ ଦରକାର ଥିଲା, କାହିଁକିନା ମୋ ପାଖରେ ଅଲରେଡ଼ି ବ୍ଲାକ୍ ଅଛି ବହୁତ ସାରା। ସେଥିପାଇଁ ମୁଁ ଟିକେ ଗ୍ରୀନ୍ କଲର୍ ପ୍ରିଫର୍ କଲି, ଯେଉଁଟାକି ମୋତେ 199 ପେ କରିକି ଏଇଟାକୁ କିଣିବାକୁ ପଡ଼ିଥିଲା। ନହେଲେ ମୋତେ ପଡ଼ିଯାଇଥାନ୍ତା 198ର ଚାର୍ଜ ପଡ଼ିଯାଇଥାନ୍ତା ଖାଲି ଲିପଷ୍ଟିକ୍ ଦୁଇଟାର। ତେଣୁକରି ମୁଁ ଟିକେ ଚାଲାକି କରିକି ଏଇଟା ହିଁ ମଗେଇଦେଲି। ତ ମୋର ସିପିଂ ଚାର୍ଜ ବି କଟିଗଲା ଆଉ ମୋତେ ନୂଆ ପ୍ରଡ଼କ୍ଟ ବି ମିଳିଗଲା। ତ ଚାଲନ୍ତୁ, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କଲର୍। ଫାଇନାଲି ମୋ ହାତରେ ଅଛି ଆଜିର ଲାଷ୍ଟ ବକ୍ସ। ତ ଏଥିରେ ଦେଖିବା ଆମେ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ତ ଚିରି ଦେବା ପାଇଁ ପଡ଼ିବ ମୋତେ। ଏଇଟା ହେଉଛି ଦ ମମ୍ସ କୋର, ଯେଉଁଟାକି ଗୋଟେ ବହୁତ ବହୁତ ହି ଭଲ ବ୍ରାଣ୍ଡ। ତାକୁ ଚିରିଦେବା। ବହୁତ ଜଲ୍ଦି ବି ଶୁଖିଗଲା ଆଉ ବହୁତ ବଢ଼ିଆ ମୋ ପାଇଁ। ଏଇଟା ହେଉଛି ତାର ବିଲ୍। ଖାଲି ଆ ଭିତରେ କ'ଣ ଅଛି? ଏଇଟା ତ ବିଲ୍, ଏଇଟା କିଛି କାମକୁ ଆମର ଦରକାର ନାହିଁ। ତ ଏଇଟା ହେଉଛି ପ୍ରଡକ୍ଟ। ଦେଖିବା ତା ଭିତରେ କ'ଣ ଅଛି। କେତେ ଗୁଡ଼ା ହେଇଛି। ତ ଏଇଟା ହେଉଛି ପ୍ରଡକ୍ଟ, ଯେଉଁଟାକି ଏମିତି ତ କିଛି ଜଣାପଡ଼ିବନି। ତ ଏଇଟା ହେଉଛି ମମ୍ସକୋର ଭିଟାମିନ୍ ସି ଫେସ୍ ୱାଶ୍, ଯେଉଁଟାକି ମୁଁ ଟ୍ରାଏ କରିବି ବୋଲି ମଗେଇଥିଲି। ଏହାର ପ୍ରାଇସ୍ ଅଛି, ଏଇଟା 300 ଟଙ୍କା ଅଛି। ଆଉ ଇଏ ବି 250, 250, 500, ଏଇଟା 300। 800 ଟଙ୍କାର ପ୍ରଡ଼କ୍ଟ ମୋତେ ପଡ଼ିଲା କେତେ? 99, ଏଇଟା 250 ହିଁ ପଡ଼ିଲା। 800 ଟଙ୍କାର ପ୍ରଡ଼କ୍ଟ 250ରେ। କିଛି ବି ଖରାପରେ ମୁଁ କିଣିନି। ତ ଆଉ ଯାହା ବି ପ୍ରଡ଼କ୍ଟ ମୁଁ ଜଗତସିଂହପୁରକୁ ମଗେଇ ଦେଇଛି, ଗୋଟେ ଫେସ୍ ସେରମ୍ ଦୁଇଟା ଆଉ ଗୋଟେ ନାଇଟ୍ କ୍ରିମ୍, ଯେଉଁଟାକି ମୋତେ ପଡ଼ିଲା 250 ଟଙ୍କା ପାଖାପାଖି ହିଁ ପଡ଼ିଲା, ଯେଉଁଟାକି ନାଇଟ୍ କ୍ରିମ୍ ଆଉ ସେରମ୍ର ପ୍ରାଇସ୍ ଥିଲା 800 କେତେ, ଆଉ ସେ ଆଉ ଗୋଟେ ସେରମ୍ର ପ୍ରାଇସ୍ ଥିଲା 250 ଟଙ୍କା। ତ ଟୋଟାଲ୍ 1000 କି 1100 ଟଙ୍କାର ଜିନିଷ ମୋତେ 250 ଟଙ୍କାରେ ହିଁ ମିଳିଯାଇଛି। ତ ମୁଁ ବହୁତ ଖୁସି ମୋ ପରଚେସ୍କୁ ନେଇକି। ଆଉ ରୂପା ବି ମଗେଇଛି। ତ ରୂପାର ବି ମାନେ ସେଇ ଜିନିଷ ପ୍ରଡ଼କ୍ଟ ସବୁ ଦରକାର ଥିଲା, ତ ମୁଁ ବି ତାକୁ ଲିଙ୍କ ଦେଇ ଦେଇଥିଲି, ତ ସିଏ ବି ପରଚେସ୍ କରିଦେଇଛି। ତ ମୁଁ ତ ବହୁତ ଖୁସି ଅଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Till then, take care, bye. ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଏଇଟା ତ ଥିଲା ମୋର ଦ ମମ୍ସକୋ ଆଉ ମାଇନ୍ ଗ୍ଲାମ୍ର ସାଇଟ୍ରୁ ଯାହା ବି ମୁଁ ପରଚେସ୍ କରିଥିଲି। ତ ଆପଣମାନେ ବି ଚାହିଁଲେ ସେଇ ସାଇଟ୍କୁ ଯାଇକି ପରଚେସ୍ କରିପାରିବେ ମାତ୍ର ଟଙ୍କାଟେ ପେ କରିକି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ। ବାଏ ବାଏ, ଟେକ୍ କେୟାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।